ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟେ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ଅନ୍ୟାୟର ବଳ କେତେ। ଜଣେ ଧନୀ ରାଜାଙ୍କର ଦୁଇ ପୁଅ ଥିଲେ। ବଡ଼ ପୁଅର ନାଁ ବସୁ ଆଉ ସାନର ନାମ ସୋମ। ବସୁ ଭାରି ଲୋଭୀ ଆଉ ବହୁତ ଦୁଷ୍ଟ ଥିଲା। ମାତ୍ର ସୋମ ସେପରି ନଥିଲା। ତାର ଶାନ୍ତ ଦୟାଳୁ ସ୍ୱଭାବ ଯୋଗୁଁ ପ୍ରଜାମାନେ ତାକୁ ଭାରି ଭଲ ପାଉଥିଲେ। ବୁଢ଼ା ରାଜାଙ୍କର ମୃତ୍ୟୁ ପରେ ନିୟମ ଅନୁଯାୟୀ ବଡ଼ ପୁଅ ବସୁ ସିଂହାସନରେ ବସିଲା। ମାତ୍ର ତାର ଖଳ ପ୍ରକୃତି ଯୋଗୁଁ ସେ ଜମା ଶାନ୍ତି ପାଇପାରିଲା ନାହିଁ। ସବୁବେଳେ ଭୟ କଲା, କାଳେ ସୋମ କିଛି ଅନର୍ଥ ଆରମ୍ଭ କରିବ କି, ତାହେଲେ ପ୍ରଜାମାନେ ନିଶ୍ଚୟ ତାର ପକ୍ଷ ନେବେ। ଏଇ ଭୟରେ ସେ ଗୋଟେ ଉପାୟ କରି ସୋମକୁ କହିଲା, ଏଠାରେ ରହି ତୋର କିଛି ଲାଭ ନାହିଁ। ତୋତେ ମୁଁ ସାହାଯ୍ୟ କରିବାକୁ ଚାହେଁ। ଗୋଟେ ଘୋଡ଼ା ଆଉ 300 ଟଙ୍କା ଦେଉଛି, ନେ। କିନ୍ତୁ ଏହି ରାଜଧାନୀରେ ତୁ ଆଉ ରହନା, ବଣକୁ ଯାଇ ତୋ ଭାଗ୍ୟ ପରୀକ୍ଷା କର। ସୋମ ବଡ଼ ଭାଇର ମନ୍ଦ ଉଦ୍ଦେଶ୍ୟ ବୁଝିପାରିଲା। ମାତ୍ର କିଛି ଆପତ୍ତି ନ କରି ସେ କ'ଣ କଲା ନା ବଣକୁ ଚାଲିଗଲା। ନୂଆ ରାଜାଙ୍କର ଭାଇ ପ୍ରତି ଏପରି ବ୍ୟବହାର ଲୋକମାନଙ୍କୁ ଜମା ସୁଖ ଲାଗିଲା ନାହିଁ। କିନ୍ତୁ ଭୟରେ ସେମାନେ ଚୁପ୍ ରହିଲେ, କେହି କିଛି କହିଲେ ନାହିଁ। ବସୁ ସେ କଥା ଜାଣିପାରିଲା। ଚୋର ମନ ତ ଗଣ୍ଠିରେ। ପ୍ରଜାମାନେ ତାକୁ ମତେ ସୋମ କାଳେ କିଛି ଗଣ୍ଡଗୋଳ ଆରମ୍ଭ କରିପାରେ ବୋଲି ଏହି ଆଶଙ୍କାରେ ତାକୁ ରାତିରେ ଆଉ ନିଦ ହେଲା ନାହିଁ। ଯାହାର ଖଳ ପ୍ରକୃତି, ତା ମୁଣ୍ଡରେ ତ ଭଲ କଥା ଆଉ ଜୁଟି ନାହିଁ। ଅନେକ ଭାବି ଭାବି ବଣକୁ ଗଲା। ଖୋଜି ଖୋଜି ସୋମ ପାଖରେ ଯାଇ ପହଞ୍ଚିଲା। ଏକୁଟିଆ ଥିବାର ଦେଖି ତାକୁ ପଚାରିଲା, ତୁ ପ୍ରଜାମାନଙ୍କୁ ଶିଖାଇ ମୋ ବିରୁଦ୍ଧରେ ମେଳି ଆରମ୍ଭ କରିଛୁ କି? ସୋମ ଆଶ୍ଚର୍ଯ୍ୟ ହେଇ କହିଲା, ଭାଇ, ତୁମେ ଏବେ ଏମିତି କଥା କାହିଁ କହୁଛ ମୋତେ? ଆଉ ଏମିତି ଭାବିପାରିଲ ତ କେମିତି? ମୁଁ ତ ବୁଝିପାରୁନି। ତୁମ ବିରୁଦ୍ଧରେ ମୁଁ ତ ପଦେ ହେଲେ କାହାକୁ ବି କହିନାହିଁ। କହିଲେ ବି ତୁ ମୋର କ'ଣ କରିପାରିବୁ? ଏଇ ଯୁଗରେ କଳବଳେ କୌଶଳେ ଯିଏ ସମସ୍ତଙ୍କୁ କରମତ କରିପାରିଲା, ସେ ତ ହେଲା ବଡ଼। ନ୍ୟାୟ ଅନ୍ୟାୟ ଦେଖୁଛି କିଏ? ବଡ଼ ଭାଇଠାରୁ ଏକଥା ଶୁଣି ସୋମ କହିଲା, ସେ କଥା କହନା ଭାଇ। କେହି ଦେଖୁ ବା ନ ଦେଖୁ, ନ୍ୟାୟ ସବୁବେଳେ ଅଛି ଆଉ ରହିବ। ଅନ୍ୟାୟର ବଳ କେତେ? ବସୁ କହିଲା, ତଥାପି ତୋର ଅଣ୍ଟା ଭାଙ୍ଗି ନାହିଁ? ତୋ ମନେ ମନେ ବର୍ତ୍ତମାନ ବି ସତ୍ୟଯୁଗ ଚାଲିଛି ନା କ'ଣ? ଆଚ୍ଛା ଚାଲ, 300 ଟଙ୍କା ବାଜି ରଖି ଏ ବିଷୟରେ ଅନ୍ୟ ଲୋକଙ୍କ ମତ ନେବା। ସେ ଯଦି ମୋ ସପକ୍ଷରେ କହିବେ, ତାହେଲେ ମୁଁ ତୋତେ 300 ଟଙ୍କା ଦେବି, ଆଉ ତା ନହେଲେ ତୁ ମୋତେ ସେତିକି ଟଙ୍କା ଦେବୁ। ସୋମ କିଛି ଉତ୍ତର ନ ଦେଇ ଚୁପଚାପ ଠିଆ ହେଇ ରହିଲା। ଏତିକି ବେଳେ ଜଣେ ଶବର ତା ଛେଳିପଲ ଧରି ସେଇ ବାଟେ ଯାଉଥିଲା। ତାକୁ ଅଟକାଇ ବସୁ ପଚାରିଲା, ଏଇ ଯୁଗର ନ୍ୟାୟ ଓ ଅନ୍ୟାୟ ଭିତରେ କାହାର ବଳ ବେଶୀ କହିଲୁ? ଶବର ତ ନୂଆ ରାଜାଙ୍କୁ ଚିହ୍ନିଥିଲା, ତାଙ୍କ ପ୍ରକୃତି ବି ସେସବୁ ଜାଣିଥିଲା। ତେଣୁ ସେ ଭୟରେ କହିଲା, ମଣିମା, ଅନ୍ୟାୟର ବଳ ବେଶୀ। ଫଳରେ ସୋମ ତା ପାଖରେ ଥିବା 300 ଟଙ୍କା ହରାଇଲା। ବସୁ ତାପରେ ସାନ ଭାଇକୁ ପଚାରିଲା, ଏଥର କ'ଣ କହୁଛୁ ତୁ? କିନ୍ତୁ ସୋମର ସେଇ ଗୋଟିଏ ଉତ୍ତର, ନ୍ୟାୟଠାରୁ କିଛି ବଡ଼ ଆଉ ନାହିଁ। ଅନ୍ୟାୟରେ କଲେ ରାଜା ମଧ୍ୟ ଦଣ୍ଡ ପାଇବା ଉଚିତ। ଏହା ଶୁଣି ବସୁ ରାଗି ଉଠିଲା। ପୁଣି ଥରେ ବାଜି ପକାଇଲା। ମାତ୍ର କୌଣସି ମଧ୍ୟସ୍ଥ ରାଜାଙ୍କ ବିଷୟରେ ମତ ଦେବାକୁ ସାହସ କଲେ ନାହିଁ। ଫଳରେ ସୋମ କ'ଣ କଲା ନା ବାଜିରେ ହାରିଯାଇ ତା ଘୋଡ଼ା ଆଉ ଖଣ୍ଡାଟିକୁ ମଧ୍ୟ ସେ ହରେଇ ବସିଲା। ବସୁ ଭାବିଥିଲା ସୋମ ଏଥର ତ ତା କଥା ମାନିଯିବ, କିନ୍ତୁ ସୋମ ତ ନିଜ ମତରେ ଅଟଳ। ସେ ଏଇସବୁ ଜିନିଷ ଦେଖି ତାର ରାଗରେ ପୁରା ଆଖି ଦୁଇଟା ଫୁଟେଇ ଦେଇ ଚାଲିଗଲା। ଗଲାବେଳେ କହିଗଲା, ତୋ ନ୍ୟାୟ ବଳ ତୋତେ କେମିତି ରକ୍ଷା କରିବ ଏଥର ମୁଁ ଦେଖିବି। ଏତେ ଅବସ୍ଥା ଭୋଗ କରି ମଧ୍ୟ ସୋମ ତା ବଡ଼ ଭାଇକୁ କିଛି ଉତ୍ତର ଦେଉନଥାଏ। ପାଖରେ ଏକ ପୋଖରୀ କୂଳରେ ଗୋଟେ ବଡ଼ ଦେବଦାରୁ ଗଛ ଥିବାର ସେ ଦେଖିଲା। ଅଣ୍ଡାଳି ଅଣ୍ଡାଳି ସେ ଗଛ ମୂଳକୁ ଯାଇ ସେଠାରେ ବସିଲା। ସନ୍ଧ୍ୟା ହେଇ ଆସୁଥାଏ। ଯନ୍ତ୍ରଣାରେ ପୁରା ଛଟପଟ ହେଉଥାଏ। ମନେ ମନେ ଈଶ୍ୱରଙ୍କୁ ଡାକିଲା, ଯେଉଁଠାରେ କେହି ନାହାନ୍ତି ସେଠାରେ ସେ କେବଳ ସେହି ହିଁ ସାହା ହୁଅନ୍ତି। ଆଖି କଷ୍ଟ ଯୋଗୁଁ ରାତିରେ ତାକୁ ନିଦ ହେଲା ନାହିଁ। ସକାଳ ହେଲେ କୌଣସି ବାଟ ବା ବାଟ କଢ଼େଇ ତାକୁ ପାଖ ଗାଁକୁ ନେଇଯାଇପାରେ, ଏଇ ଆଶାରେ ସେ ବସି ରହିଥାଏ। ତାକୁ କ'ଣ କଲା, ରାତି ଯେତେବେଳେ ଅଧା ହେଲାଣି, ପାଣି ଭିତରେ କେହି କଥାବାର୍ତ୍ତା ହେଉଥିବାର ସେ ଶୁଣିପାରିଲା। ଜଣେ କହୁଥାଏ, ତୁ ପାରଙ୍ଗଠାରୁ ଶୁଣିନାହୁଁ କି ପଲାଶ ରାଜ୍ୟର ରାଜାଙ୍କ ଘରେ ସବୁବେଳେ ଖାଲି କାନ୍ଦ ବୋବାଳି ପଡ଼ୁଛି? ଅନ୍ୟ ଜଣ କହିଲା, ହଁ, ମୁଁ ଶୁଣିଛି, ରାଜା ଝିଅକୁ କୁଷ୍ଠ ରୋଗ ଧରିଛି, କିନ୍ତୁ ସେଥିରେ ଆମର ଯାଏ ଆସେ କ'ଣ? ସେ କଥା ଅବଶ୍ୟ ଠିକ୍। ତେଣୁ ମଣିଷ ଗୁଡ଼ାକ ଯେମିତି ଅନ୍ୟାୟ କରୁଛନ୍ତି, ସେମିତି ଫଳ ବି ଭୋଗୁଛନ୍ତି। ତା ନହେଲେ ରାଜା ଝିଅଙ୍କ ଦଣ୍ଡକେ ସେ ଭଲ ହେଇଯାଇଥାନ୍ତା। ସେ ପଚାରିଲେ, କେମିତି ତୁ ଏ କଥା ଆଜି ଯାଇ କେମିତି ଜାଣିନାହୁଁ? ଏ ପୋଖରୀ ତଳେ ଏକ ମହାଦେବ ଅଛନ୍ତି ସେ, ତେଣୁ ଏହାର ପାଣି ଅତି ପବିତ୍ର। ଯେକୌଣସି ରୋଗୀ ହେଉ, ଏ ପୋଖରୀରେ ଯଦି ତିନିଥର ଗାଧୋଇ ପଡ଼ିବ, ତେବେ ତାହେଲେ ତା'ର ରୋଗ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଆଉ କିନ୍ତୁ ମନୁଷ୍ୟମାନେ ଏକଥା ଜାଣିନାହାନ୍ତି। ଜାଣିଲେ ତ ପାଣିକୁ ଅପବିତ୍ର କରିଦେବେ। ଆମେ ବା ସେମାନଙ୍କୁ ଜଣେଇବା କାହିଁକି?
ସୋମ ଏ କଥାବାର୍ତ୍ତା ଶୁଣିଲା। ଶୁଣାଯାଏ ରାତିରେ ସ୍ୱର୍ଗବାସୀମାନେ ମର୍ତ୍ତ୍ୟକୁ ଆସନ୍ତି, ଆଉ ବୋଧହୁଏ ଏଇମାନେ ବୋଧେ ଯକ୍ଷ ବା ଗନ୍ଧର୍ବ ପୋଖରୀରେ ଜଳକ୍ରୀଡ଼ା କରୁଛନ୍ତି। ଏମାନଙ୍କ କଥା ସତ କି ମିଛ ମୋରିଠାରେ ବଳେ ଜଣାପଡ଼ିଯିବ। ଏମାନେ ମିଛ କହିବା ବା କାହିଁକି? ଆମର ଏ ପୃଥିବୀର ଲୋକମାନେ ସିନା ସବୁ ଅନ୍ୟାୟ ଆଉ କରିକି କଷ୍ଟ ଭୋଗୁଛନ୍ତି। ସକାଳ ହେଲେ ପ୍ରଥମେ ମୁଁ ସେ ପାଣିର ଗୁଣକୁ ପରୀକ୍ଷା କରିବି। ଏ ଭଗବାନ, ମୋତେ ଟିକେ ସାହାଯ୍ୟ କର। ସକାଳ ହେଲା ମାତ୍ରେ ସୋମ କ'ଣ କଲା ନା, ଅଣ୍ଡାଳି ଅଣ୍ଡାଳି ଯାଇ ସେ ପୋଖରୀ ପାଖରେ ପହଞ୍ଚିଲା। ଆଉ ଯେଉଁ ଦିଗରୁ ଶବ୍ଦ ଶୁଣୁଥିଲା, ସେଇ ଦିଗରେ ଯାଇ ପୋଖରୀ କୂଳେ ପହଞ୍ଚିଲା। ପାଣିରେ ତିନିଥର ମୁଣ୍ଡ ବୁଡ଼େଇ ସାରିଛି କି ନାହିଁ, ତା ଆଖି ପୁରା ଭଲ ହେଇଗଲା। ପାଣି ଯେତେବେଳେ ସିଏ ପୂର୍ବ ପରି ଦେଖିପାରିଲା, ମହାଦେବଙ୍କୁ ମୁଣ୍ଡିଆ ମାରି ସାଙ୍ଗେ ସାଙ୍ଗେ ସେ ପଲାଶ ରାଜ୍ୟକୁ ଯାତ୍ରା କଲା। ତା ପିତାଙ୍କ ରାଜ୍ୟ ସୀମାକୁ ଲାଗି ସେ ରାଜ୍ୟ। ପଲାଶର ରାଜା ସୋମଠାରୁ ଏଇ ପାଣିର ଗୁଣ ବିଷୟ ଶୁଣିଲେ ଆଉ ଲୋକଙ୍କୁ ପଠାଇ ସେଥିରୁ ପୋଖରୀରୁ ତିନି ମାଠିଆ ପାଣି ଆଣିଲେ। ସେଥିରେ ଗାଧୋଇ ପଡ଼ିବା ମାତ୍ରେ ରାଜକନ୍ୟା ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହେଇଗଲେ। ଏକଥା ଦେଖି ରାଜା ଖୁବ୍ ଖୁସି ହେଇଗଲେ ଆଉ ସନ୍ତୁଷ୍ଟ ହୋଇ ସୋମ ଉପରେ ତାର ପରିଚୟ ପଚାରିଲେ। ରାଜପୁତ୍ରକୁ ଜାଣି ଅତି ଆନନ୍ଦରେ ସେ କ'ଣ କଲେ, ତାଙ୍କ କନ୍ୟାକୁ ତା ସହିତ ବିବାହ କରାଇଦେଲେ। ସେ କେତେ କେବଳ ସେତିକି ନୁହେଁ, ନିଜ ରାଜ୍ୟରୁ ମଧ୍ୟ ଅଧେ ତାକୁ ଦାନ କଲେ। ସୋମ ନିଜ ସ୍ତ୍ରୀ ସହ ସେଠାରେ ମହାସୁଖରେ ରହିଲା। ଏ ଗପ ଏଇଠି ସରିନି, ଆଉ ଟିକେ ଅଛି। ବସୁ ଯେତେବେଳେ ଏ ଖବର ଶୁଣିଲା, ଆଶ୍ଚର୍ଯ୍ୟ ହେଇଗଲା। ତାର ଆଖି ଫୁଟେଇ ଅନ୍ଧ କରିକି ଛାଡ଼ିଥିଲା, ହେଲେ ବି ତାର ଭାଗ୍ୟ ଏମିତି ହେଇଗଲା। ଯେଉଁ ଦେବଦାରୁ ଗଛ ମୂଳେ ସୋମ ଆଶ୍ରୟ ନେଇଥିଲା, ବୋଧହୁଏ ସେଇ ଗଛର କିଛି ଦୈବୀ ଶକ୍ତି ଅଛି। ଆଉ ଏହା ବିଚାର କରି ସେ କ'ଣ କଲା ନା, ରାତିରେ ଲୁଚି ଲୁଚି ଯାଇ ସେ ଗଛ ମୂଳେ ବସି ରହିଲା। ସତକୁ ସତ ଅଧରାତିକୁ ତାକୁ ଶୁଣାଗଲା ଯକ୍ଷମାନେ କଥାବାର୍ତ୍ତା ହେଉଛନ୍ତି। ଜଣେ କହୁଥାଏ, ମୋର ଭୟ ହେଉଛି, ମନୁଷ୍ୟମାନେ କେମିତି ଜଳର ଗୁଣ ଜାଣିସାରିଲେଣି, ଏଥର ପୃଥିବୀର ସମସ୍ତ ପାପି ତାପି ଏଥିରେ ସ୍ନାନ କରି ଏହାକୁ ଅପବିତ୍ର କରିଦେବେ। ଆଉ ତାର ସାଙ୍ଗେ ପଚାରିଲା, ମନୁଷ୍ୟ ଏହି ଗୁପ୍ତ କଥା ଜାଣିଲା କେମିତି? ସେମାନଙ୍କ କଥାବାର୍ତ୍ତା ସ୍ପଷ୍ଟ ରୂପେ ଶୁଣିବା ପାଇଁ ବସୁ ପୋଖରୀ କୂଳକୁ ଆଉ ଟିକେ ଆଗକୁ ଗଲା। ଯିବାବେଳେ ଗୋଟେ ଶୁଣିଲା ଡାଳ ଉପରେ ତାର, ଯେତେବେଳେ ସେଠି ଗୋଟେ ଶୁଖିଲା ଡାଳଟିଏ ଥିଲା, ତା ଉପରେ ତାର ପାଦ ପଡ଼ିଗଲା। ସେ କ'ଣ କଲା ନା, ଟିକେ ଶବ୍ଦ ହେବାରୁ ଯକ୍ଷମାନେ କ'ଣ କଲେ, ତାକୁ ଦେଖି ପକେଇଲେ ଆଉ ପାଟି କରି କହିଲେ, ଆରେ ଆରେ, ହେଇରେ, ଏଇ ଚୋର ତ ସବୁ ଲୁଚିକିରି ଶୁଣୁଛି। ଆଉ ଏହାକୁ ସମସ୍ତେ ମିଶିକିରି କ'ଣ କଲେ, ଆସିକି ବସୁକୁ ଭିଡ଼ି ଭିଡ଼ି ନେଇଗଲେ ଆଉ ତାକୁ ପାଣିରେ ବୁଡ଼େଇ ତାକୁ ମାରିଦେଲେ। ସେ ଆଉ ଘରକୁ ଫେରି ପାରିଲା ନାହିଁ। ଗପଟି ଶୁଣିବ ପିଲାମାନେ, ସୁନ୍ଦର ଗପଟିଏ, ଆଉ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।